ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ଦୀପଂ ଜ୍ୟୋତି ନମସ୍ତୁତେ ଶାନ୍ତ।
ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ଅନୁଷ୍ଠିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ପରିସରରେ ଥିବା ଶିକ୍ଷକ ଭବନ ସଭାଗୃହ ମଧ୍ୟରେ ମୋ ଅନୁଷ୍ଠାନ ସାହିତ୍ୟ ସଂସଦ, ଆଳଦା, ଖଇରା, ବାଲେଶ୍ଵରର ତୃତୀୟ ଓ ଚତୁର୍ଥ ବାର୍ଷିକ ଉତ୍ସବ ଗତ 27 ତାରିଖ ବୁଧବାର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ତୃତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ ଗରିବ, ଅସହାୟ, ବିଧବା, ଆଦିବାସୀମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ପରେ ଚତୁର୍ଥ ବାର୍ଷିକ ଉତ୍ସବ ଉପଲକ୍ଷେ କବିତା ପାଠ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଏସସିବି ମେଡ଼ିକାଲ କଲେଜ କଟକର ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସୌମ୍ୟରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ କୈଳାସ ଚନ୍ଦ୍ର ବେହେରା, ସାମ୍ବାଦିକ ପଦ୍ମଲୋଚନ ଦାସ, ଶିକ୍ଷୟିତ୍ରୀ ମମତାମୟୀ ବିଶ୍ବକଲ୍ୟାଣୀ ରାଉତ, ଶିକ୍ଷକ ବୁଦ୍ଧିରାମ ପାଣିଗ୍ରାହୀ ପ୍ରମୁଖ ଯୋଗଦେଇ ମଞ୍ଚାସୀନ ହୋଇଥିଲେ। ଏହି ରାଜ୍ୟସ୍ତରୀୟ କବିତା ପାଠ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଇନ୍ଦ୍ରମଣି ମହାକୁଡ଼, ନବଘନ ସ୍ବାଇଁ, ପ୍ରମିଳା ପାଣି, ଜ୍ୟୋତ୍ସ୍ନାରାଣୀ ଦେବୀ, ବନ୍ଦନା ମହାପାତ୍ର, ସନ୍ଧ୍ୟାରାଣୀ ବେହେରା, ରବିନାରାୟଣ ବିଶ୍ୱାଳ, ପୁଷ୍ପାଞ୍ଜଳି ମିଶ୍ର, ଜ୍ୟୋତ୍ସ୍ନାରାଣୀ ମହାନ୍ତି, କୁଞ୍ଜଲତା ମହନ୍ତ, ହେମନ୍ତ କୁମାର ନାୟକ, ରୁବିଲତା ଦାସ, ମମତାମୟୀ ବିଶ୍ବକଲ୍ୟାଣୀ ରାଉତ, ପ୍ରମୋଦିନୀ ପରିଚ୍ଛା, ରଶ୍ମିରେଖା ସାହୁ, ସୌଦାମିନୀ ତ୍ରିପାଠୀ, ମାମି ପାତ୍ର, ରେଖାରାଣୀ ବାରିକ, ତାନଶ୍ରୀ ପାଣିଗ୍ରାହୀ, ସ୍ୱାଗତିକା ସାହୁ, ଶ୍ରୀକାନ୍ତ ପଣ୍ଡା ଓ ବସନ୍ତ କୁମାର ଦାସଙ୍କ ସମେତ ଅନେକ କବି କବୟିତ୍ରୀ ଯୋଗଦେଇ କବିତା ପାଠ କରିଥିଲେ।
ସରିଗଲା ମୋର ଅଳିକ ସପନ, ଭାଙ୍ଗିଗଲା ମୋର ନିଦ। ସରିଗଲା ମୋର ଅଳିକ ସପନ, ଭାଙ୍ଗିଗଲା ମୋର ନିଦ। ଆସ ନାହିଁ ଆଉ ବାସନା ବଣିକ, ଲାଗୁନାହିଁ ତିଳେ ଖେଦ।
ବୋଉ, ତୁ ଏମିତି ନାଁଟିଏ, ବୋଉ, ତୁ ଏମିତି ନାଁଟିଏ, ଦୁନିଆର ଯେତେ ସମ୍ପର୍କ ତୋ ଆଗରେ ତୁଚ୍ଛ। ବୋଉ, ତୁ ଏମିତି ନାଁଟିଏ, ଦୁନିଆର ଯେତେ ସମ୍ପର୍କ ତୋ ଆଗରେ ତୁଚ୍ଛ। ସମ୍ପର୍କର ଆରମ୍ଭ ଆଉ ଶେଷ ତୋରି ଠାରୁ। ବୋଉ, ତୁ ଏମିତି ଡାକ୍ତରଟିଏ, ବୋଉ ଲୋ, ତୁ ଏମିତି ଡାକ୍ତରଟିଏ, MBBS ଡିଗ୍ରୀଧାରୀ ଠାରୁ ଅଧିକା ଅନୁଭବ ତୋର।
କବିତା ଯେବେ ବାର୍ଦ୍ଧକ୍ୟ ମୋତେ ଛୁଇଁଛି। ସବୁଠାରୁ ପ୍ରିୟ ମୋହରି କୁମର, ଯାହା ପାଇଁ ମୁଇଁ ତୋଳିଥିଲି ଘର, କେତେ ରକ୍ତ ନିଗାଡ଼ି ମଣିଷ କରିଛି, ଯେ ମୋତେ ପିଣ୍ଡାରେ ଗଡ଼େଇ ଦେଇଛି, ଯେବେ ବାର୍ଦ୍ଧକ୍ୟ ମୋତେ ଛୁଇଁଛି, ଯେବେ ବାର୍ଦ୍ଧକ୍ୟ ମୋତେ ଛୁଇଁଛି। କେତେ ଖୁସି ହୋଇ ବୋହୂ ଆଣିଥିଲି, କେତେ ଖୁସି ହୋଇ ବୋହୂ ଆଣିଥିଲି, ଅଧିକ ଆନନ୍ଦ ମୁହିଁ ହୋଇଥିଲି। ଔଷଧ କିଣିଲେ 4 ଦିନ ପାଇଁ, ବୋହୂ ଦେଖାଇ ଦେଖାଇ କହୁଛି, କେତେ ଖର୍ଚ୍ଚ ତୁମ ପାଇଁ ହେଉଛି, ଯେବେ ବାର୍ଦ୍ଧକ୍ୟ ମୋତେ ଛୁଇଁଛି। ନାତିକି ମୋହର କେତେ କୋଳେଇଛି, ନାତିକି ମୋହର କେତେ କୋଳେଇଛି, କେତେ ଝାଡ଼ାବାନ୍ତି ଦେହେ ବଳେଇଛି। ନାତି ଆଜି ମୋତେ କହୁଅଛି ଜେଜେ ଗନ୍ଧାଅ ଗନ୍ଧାଅ ଗାଉଛି, ଯେବେ ବାର୍ଦ୍ଧକ୍ୟ ମୋତେ ଛୁଇଁଛି, ଯେବେ ବାର୍ଦ୍ଧକ୍ୟ ମୋତେ ଛୁଇଁଛି। ନାତୁଣୀକି କେତେ ଚାନ୍ଦ ଦେଖାଇଛି, ନାତୁଣୀକି କେତେ ଚାନ୍ଦ ଦେଖାଇଛି, ଆସ ଆସ ପାରା ଦୁଇଟି ଗାଇଛି, କେତେ ଯାତ୍ରାକୁ କାନ୍ଧେଇ ବୋହିଛି, ମୋ ପାଇଁ କ'ଣ ରଖିଛ କହୁଛି, ମୋତେ ଦେଇଯାଅ ବୋଲି ଗାଉଛି, ଯେବେ ବାର୍ଦ୍ଧକ୍ୟ ମୋତେ ଛୁଇଁଛି। କେତେ ସ୍ନେହ ଶ୍ରଦ୍ଧା ଝିଅକୁ କରିଛି, କେତେ ସ୍ନେହ ଶ୍ରଦ୍ଧା ଝିଅକୁ କରିଛି, ବିଭାଘର ବେଳେ ସବୁ ଯୋଗାଇଛି, ମୁଇଁ ଖଟିଆରେ ଏବେ ଶୋଇଛି, ଝିଅ ଫୋନରେ କଥା ହେଉଛି, ବାପା ଯାଇପାରୁନାହିଁ କହୁଛି, ଯେବେ ବାର୍ଦ୍ଧକ୍ୟ ମୋତେ ଛୁଇଁଛି।
ନୁହେଁ ତୁମ ଶରୀର, ତଥାପି କ୍ଳାନ୍ତ ନୁହେଁ ତୁମ ଶରୀର। ହାରି ଯାଇଥିବା ଜୀବନ ଯୁଦ୍ଧର ପସା ଲେଉଟାଇ ଜିତିବାରେ, ହାରି ଯାଇଥିବା ଜୀବନ ଯୁଦ୍ଧର ପଶା ଲେଉଟାଇ ଜିତିବାରେ ତୁମ ଅଦମ୍ୟ ଇଚ୍ଛାରେ ମୁଁ ଅନୁପ୍ରାଣିତ। ହାରି ଯାଇଥିବା ଜୀବନ ଯୁଦ୍ଧର ପଶା ଲେଉଟାଇ ଜିତିବାରେ ତୁମ ଅଦମ୍ୟ ଇଚ୍ଛାରେ ମୁଁ ଅନୁପ୍ରାଣିତ। ହାତରେ ସ୍ୱପ୍ନ ରଞ୍ଜିତ ଖଡ୍ଗ, ଆଉ ପାଦରେ ସମାଜର ପରମ୍ପରା ଆଉ କୁସଂସ୍କାରର ଶକ୍ତ ଜଞ୍ଜିର ବନ୍ଧା। ସତରେ ତୁମେ କେମିତି ଜିତିବ ଏ ଯୁଦ୍ଧ? ସତରେ ତୁମେ କେମିତି ଜିତିବ ଏ ଯୁଦ୍ଧ? ତୁମ ଯନ୍ତ୍ରଣାକୁ ପ୍ରଶମିତ କରିବାର ଶକ୍ତି, ତୁମ ଯନ୍ତ୍ରଣାକୁ ପ୍ରଶମିତ କରିବାର ଶକ୍ତି ବୋଧେ ମୋ ପାଖେ ନାହିଁ। ତଥାପି କାହିଁକି କେଜାଣି ତୁମ ଯନ୍ତ୍ରଣାରେ ଛଟପଟ ମୋ ହୃଦୟ, ତୁମ ଦୁଃଖରେ ଲୁହଭର୍ତ୍ତି ମୋ ଆଖି।
ଆଉ ତୁମ ପ୍ରତି ହୋଇଥିବା ଅନ୍ୟାୟ ନିକିତିରେ ଭାରାକ୍ରାନ୍ତ ହୋଇ କୋହଭର୍ତ୍ତି ମୋ ମନ। ଏମିତି ହୁଅନ୍ତାନି, ଏମିତି ହୁଅନ୍ତାନି, ମୁଁ ଅଟକାଇ ଦିଅନ୍ତି ସମୟକୁ ଧର୍ମର ଦ୍ୱାହି ଦେଇ। କୁନ୍ତି ନହେଲେ ବି କୋଳେଇ ନିଅନ୍ତି ତୁମକୁ ବାତ୍ସଲ୍ୟ ମମତାର ପଣତ ଘୋଡ଼ାଇ।
କବିତା ଶୀର୍ଷକ ସତ୍ୟମେବ ଜୟତେ। ସତ୍ୟମେବ ଜୟତେ। ସିନ୍ଦୁର ଫାଟିଲା ସୂର୍ଯ୍ୟୋଦୟ ପୂର୍ବ ଶୃଙ୍ଖଳା ଲୋକର ଜ୍ୟୋତି, ନୂତନ ଦିଗନ୍ତ କରେ ସମ୍ଭାଷଣ ଚିନ୍ତା ଚେତନାର ଉକ୍ତି। ଶୁଭାରମ୍ଭେ ଦେବା ନିଜକୁ ଉତ୍ସର୍ଗି ନିର୍ମାଣିବା ନବ ବିଶ୍ୱ, ନିର୍ମାଣିବା ନବ ବିଶ୍ୱ, ପ୍ରସ୍ଫୁଟିତ ହେବ ନୂଆ ସକାଳର ଶାନ୍ତି ମୈତ୍ରୀ ପଦ୍ମ ହସ। ଝଙ୍କୁରିତ ସର୍ବ ହୃଦୟ କନ୍ଦରରୁ ସମ୍ପର୍କ ଜାହ୍ନବୀ ଧାର ପ୍ରଜ୍ୱଳିତ ହେବ ହୃଦୟ କଣରୁ ସେବା ଶକ୍ତି ମଧୁଝର।
କବିତାଗୁଡ଼ିକୁ ଖୁବ୍ ସୁନ୍ଦର ଭାବରେ ସଂଯୋଜନା କରିଥିଲେ ଡକ୍ଟର ତାନଶ୍ରୀ ପାଣିଗ୍ରାହୀ, ଅଧ୍ୟାପିକା ସ୍ୱାଗତିକା ସାହୁ ଓ ମମତାମୟୀ ବିଶ୍ବକଲ୍ୟାଣୀ ରାଉତ। କବିତା ପାଠ ଶେଷରେ ସମସ୍ତଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ 2022 ମସିହା ମେଟ୍ରିକ ପରୀକ୍ଷାରେ ବିଦ୍ୟାଳୟର ଟପର ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। କବିତା ପାଠ କାର୍ଯ୍ୟକ୍ରମ ପରେ ସଭାପତି ଡକ୍ଟର ନାରାୟଣ ଚନ୍ଦ୍ର ସେନାପତିଙ୍କ ସଭାପତିତ୍ୱରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସମ୍ବର୍ଦ୍ଧନା ସଭାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ସହଜିଲ୍ଲାପାଳ ଡକ୍ଟର ଅଲେଖ ପ୍ରସାଦ ମହାରଣା, ଯାଜପୁର, ସମ୍ମାନିତ ବକ୍ତା ବିଇଓ ଶଶଧର ପଣ୍ଡା, ଭଦ୍ରକ, ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ସହସମ୍ପାଦିକା ମମତାମୟୀ ବିଶ୍ବକଲ୍ୟାଣୀ ରାଉତ, ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସୌମ୍ୟରଞ୍ଜନ ମହାନ୍ତି, ସମାଜସେବୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି ମଞ୍ଚାସୀନ ଥିଲେ। ବାର୍ଷିକ ବିବରଣୀ ପାଠ କରିଥିଲେ ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ବାର୍ଷିକ ମୁଖପତ୍ର ସମ୍ପୂର୍ଣ୍ଣା ମଧ୍ୟ ଉନ୍ମୋଚିତ ହୋଇଥିଲା। ଏଥିରେ କବି କବୟିତ୍ରୀମାନଙ୍କ କବିତା ସ୍ଥାନ ପାଇଛି। ପତ୍ରିକା ମୋ ଅନୁଷ୍ଠାନ ପ୍ରିଣ୍ଟ କାର୍ଯ୍ୟ ସରି ନ ପାରିବାରୁ ଉନ୍ମୋଚିତ ହୋଇପାରିନାହିଁ। ମଞ୍ଚାସୀନ ଅତିଥିମାନଙ୍କ ସାହିତ୍ୟ ସମ୍ବନ୍ଧୀୟ ବକ୍ତବ୍ୟ ଖୁବ୍ ସରସ, ସୁନ୍ଦର ଏବଂ ଶିକ୍ଷଣୀୟ ହୋଇଥିଲା। ବକ୍ତବ୍ୟ ପରେ ପରେ ମଞ୍ଚାସୀନ ଅତିଥିମାନେ କବି, କବୟିତ୍ରୀ, ସାମ୍ବାଦିକ ଓ ସମାଜସେବା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଭିନ୍ନ ପ୍ରତିଭାଧାରୀମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଅନୁଷ୍ଠାନର କୋଷାଧ୍ୟକ୍ଷ ସନ୍ଦୀପ ମାଝୀଙ୍କ ମା ସରସ୍ୱତୀ ମାଝୀ, ସ୍ତ୍ରୀ ସୁନୀତା ପରିଡ଼ା ଓ ତାଙ୍କ ପରିବାର। ଶେଷରେ ଧନ୍ୟବାଦ ପରେ ସଭାପତି ସଭାସାଙ୍ଗ କରିଥିଲେ। 2024 ମସିହା ଡିସେମ୍ବର ମାସ 27 ତାରିଖ ଦିନ ଅନୁଷ୍ଠାନ ତାର ପଞ୍ଚମ ବାର୍ଷିକ ଉତ୍ସବ ଖଇରାଠାରେ ପାଳନ କରିବ। ଯୋଗଦାନ ନିମନ୍ତେ ଆଗ୍ରହୀ ସାହିତ୍ୟ ବନ୍ଧୁମାନଙ୍କୁ ଏବେଠାରୁ ଅନୁରୋଧ ରହିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।